ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଆଲମଣ୍ଡା ଗଛରେ ଫୁଲ ଗୁଡ଼ିକ କେତେ ସାରା ଫୁଟିଛି। ଏମିତି ହେଉଛି, ଏ ଗଛର ଭିଡ଼ିଓ ବନାଇବା ସମ୍ଭବ ହେଇପାରୁନାହିଁ, କାରଣ ଦିନସାରା ବହୁତ ଖରା ହେଉଛି। ଏଇ ଫୁଲ ଗୁଡ଼ିକ ମିନିମମ୍ 3 ଦିନ 4 ଦିନ ପର୍ଯ୍ୟନ୍ତ ଗଛରେ ପୁରା ଫ୍ରେଶ୍ ହେଇକି ରହୁଥିଲା, କିନ୍ତୁ ଗୋଟିଏ ଦିନରେ ଫୁଲ ଗୁଡ଼ିକ ପୁରା ମଉଳି ଯାଉଛି ଆଉ ପୁରା ହାଲତ ଖରାପ। ଜାଣୁଛନ୍ତି ତ ଆପଣମାନେ କେତେ ସାରା ଖରା ହେଉଛି। ଖରାର ତାପମାତ୍ରା ନ କମିଲା ପର୍ଯ୍ୟନ୍ତ ଗଛର ଆମେ କେୟାର ନେବା ବହୁତ କଷ୍ଟ ହେଇଯାଉଛି। ମୁଁ ଯେମିତି ମାନେ କଷ୍ଟ ଅନୁଭବ କରୁଛି, ମୋର ପ୍ରତ୍ୟେକ ଗାର୍ଡ଼େନର ଭଉଣୀମାନେ ସମସ୍ତେ ବି ଏମିତି କଷ୍ଟ ଅନୁଭବ କରୁଥିବେ। ଗ୍ରାଉଣ୍ଡରେ ଲଗେଇଲେ ତ ସେ ଅଲଗା କଥା, ଆମେ ଯେହେତୁ କୁଣ୍ଡରେ ଲଗାଉଛନ୍ତି ଛାତ ଉପରେ, ଯେତେ ବଡ଼ କୁଣ୍ଡରେ ଲଗାନ୍ତୁ ନା କାହିଁକି, ଖରା ଦିନରେ ଗଛ ବଞ୍ଚେଇ ରଖିବା ବହୁତ କଷ୍ଟ। ଆଉ ଚାଲନ୍ତୁ ଦେଖିବେ ଏଇ ଫୁଲ ଗୁଡ଼ିକ କେମିତି ଝାଉଁଳି ଯାଇଛନ୍ତି। ଦେଖନ୍ତୁ, ପୁରା ଶୁଖି ଯାଉଛି ଫୁଲ ଗୁଡ଼ିକ। କେତେ ବଡ଼ ବଡ଼ ଫୁଲ ଫୁଟେ ନା, ଫୁଲ ଗୁଡ଼ିକ ଖରାରେ ପୁରା ଝାଉଁଳି ଯାଉଛି। ଏ ୟେଲୋ ପ୍ଲାଣ୍ଟରେ ଦେଖନ୍ତୁ ବି ସେମିତି ହେଇଯାଉଛି। କେମିତି ଲାଗୁଛି ମୋ ଆଲମଣ୍ଡା ଫୁଲ ଗୁଡ଼ିକ? ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।